ପକେଇବ। ବିଜୁ ଜନତା ଦଳ ଲୋକଙ୍କର ଦଳ, ଚାଷୀର ବଳ, ନାରୀର ବଳ, ଓଡ଼ିଶାବାସୀଙ୍କର ବଳ, ଶ୍ରମିକ ଖଟିଖିଆ ମେହନତି ଲୋକର ଦଳ। ଏବଂ ତାକୁ ଲୋକଙ୍କର ଯେଉଁ ଆସ୍ଥା ନବୀନ ବାବୁଙ୍କ ଉପରେ ଅଛି, ଲୋକଙ୍କର ଯେଉଁ ଆସ୍ଥା ବିଜୁ ଜନତା ଦଳ ଉପରେ ଅଛି ଏବଂ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶା ଜନଗଣଙ୍କର ଅଧିକାଂଶ ଶତାଂଶ ଭୋଟ ସମର୍ଥନ ବିଜୁ ଜନତା ଦଳ ପଛରେ ରହିଛି। ଭାରତବର୍ଷର ଅନ୍ୟତମ ବୃହତ୍ତମ ଆଞ୍ଚଳିକ ଦଳ। ତେଣୁ ତା ଉପରେ ଯେଉଁ ଲୋକଙ୍କର ଜନଜୀବନର ଯେଉଁ କଥା ସରକାର ଆଜି ଦେଖୁଛନ୍ତି, ଯାହା ନବୀନ ପଟ୍ଟନାୟକ ସରକାର ବେଳେ ଉପକାର ପାଉଥିଲେ, ଆଜି କୁହାଯାଉଛି ତା କରାଯାଉନାହିଁ। କିଏ କହିଲାଣି ଆଳୁ ଆସିବ, ମନ୍ତ୍ରୀ ୟୁପିରୁ ଆସିବ, ବେଙ୍ଗଲରୁ କାଲି ଆସିଲା ନାହିଁ, ଏଇଭଳି କଥା। କାହାକୁ କୁହାଯାଉଛି ନୌଟଙ୍କି କୁହାଯାଉଛି ଚାଷୀଙ୍କୁ କଂସର ଦରବାରରେ, କାହାକୁ କୁହାଯାଉଛି ଯେ ବିଧାୟକର, ବରଗଡ଼ ବିଧାୟକର ପୁଅ ଯେଉଁ ଅଭିଯୋଗ ଆସୁଛି, ରାସ୍ତାରେ ଚାଷୀଙ୍କୁ ଆକ୍ରମଣ କରିବା ଅଭିଯୋଗ ଆସୁଛି। ତେଣୁ ଏଭଳି ଏ ଯେଉଁ ନଗ୍ନ ଇଏ କଥା, ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା କହୁଛନ୍ତି ଯେ ସାର ପ୍ରୟୋଗ ଯୋଗୁଁ ଏ ଧାନ ଚାଷ ବନ୍ଦ କରାଯିବ। ଆରେ, ଧାନ ଚାଷ ଅମଳ ହେଇଛି, ତମେ ପ୍ରତିଶ୍ରୁତି ଦେଇଥିଲ, ତମେ ଯେଉଁ 21 ପ୍ରତିଶ୍ରୁତି ଦେଇଥିଲ, 1 ନମ୍ବର ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଶ୍ରୁତି ଥିଲା, 2 ନମ୍ବର ଚାଷୀର କଥା। କୁଆଡ଼େ ଗଲା ସେ ପ୍ରତିଶ୍ରୁତି ଯେ ଆମେ 48 ଘଣ୍ଟା ଭିତରେ ପେମେଣ୍ଟ ଦେଇଦେବୁ? ସେ ଯୋଗୁଁ ଆମ ନେତା ନବୀନ ପଟ୍ଟନାୟକ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ 9 ତାରିଖ ଦିନ ଚିଠି ଦେଇଛନ୍ତି ଯେ ତୁରନ୍ତ ଏଯାଏଁ ଧାନ ଉଠିଲା ନାହିଁ, 57% ବି ଛୁଇଁଲା ନାହିଁ, ଡେରିରେ ଧାନ ସଂଗ୍ରହ ଆରମ୍ଭ ହେଲା, ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ନାହିଁ, ଖରାରେ ଆକାଶକୁ ଅନେଇକରି ଚାଷୀ ପଡ଼ିଛନ୍ତି ଏବଂ ତାକୁ 20 ଲକ୍ଷ ଚାଷୀରୁ ମାତ୍ର 9 ଲକ୍ଷ ଚାଷୀ, ପ୍ରାୟ 49 ଭାଗ ଚାଷୀଙ୍କର ଯାଇଛି। ଇଆଡ଼େ ମନ୍ତ୍ରୀମାନେ କହୁଛନ୍ତି ଯେ, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ 150 କ୍ୱିଣ୍ଟାଲ ହେଇଗଲା, ଆମେ ନେବୁନି, ତମେ କହିଥିଲ ସବୁ ଧାନକୁ ତମେ ନେବ। ଏଇ ଯେଉଁ ପ୍ରତିଶ୍ରୁତି ଖିଲାପି, ଯେଉଁ ପ୍ରତାରଣା ବିଶେଷ କରି ଚାଷୀଙ୍କ ପ୍ରତି, ଏ ରାଜରାସ୍ତାରେ ବିଜେଡ଼ିର ବିଭିନ୍ନ ଆମର ଯେଉଁ କଟକ ଜିଲ୍ଲାର ତାର ପ୍ରତିନିଧିମାନେ ଆସିଛନ୍ତି, ତାକୁ କ୍ଷୋଭ ଆଜି ଦେଉଛନ୍ତି, ପ୍ରତିବାଦ ଦେଉଛନ୍ତି। ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ହେଇଛି ଏବଂ ଦଳିତଠୁ ଆରମ୍ଭ କରି ଆଦିବାସୀ ଯେଭଳି ଭାବରେ ତାଙ୍କର, ବିଶେଷ କରି ନାବାଳିକା ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ତାର ବିରୁଦ୍ଧରେ ଇଏ ହେଉଛି ଜନସାଧାରଣଙ୍କ ରୋଷ ଏବଂ ତାହା ଆଜି ଏଇଠି ପ୍ରତିଫଳିତ ହେଉଛି ଜିଲ୍ଲାପାଳଙ୍କ ଜରିଆରେ। ମାନନୀୟ ରାଜ୍ୟପାଳଙ୍କୁ କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ସିଂ ଏବଂ ଆମ ଜିଲ୍ଲାଗଣର ନେତୃତ୍ୱଙ୍କର ସମସ୍ତଙ୍କ ନେତୃତ୍ୱରେ ସାଙ୍ଗଠନିକ ତାକୁ ଦିଆଯାଉଛି। ଏବଂ ସେ ଯଦି ସରକାର ନଚେତିବେ, ଇଏ ହେଉଛି ଚେତାବନୀ, ବିକ୍ଷୋଭ, ପ୍ରତିବାଦ। ତାହେଲେ ଇଏ ଓଡ଼ିଶାର ସବୁ ଜିଲ୍ଲାରେ ନବୀନବାବୁଙ୍କ ଆହ୍ୱାନରେ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ତାକୁ ଭୁବନେଶ୍ୱରରେ ବି ପ୍ରତିଫଳିତ, ପ୍ରତିଧ୍ୱନିତ କରାଯିବ 24 ତାରିଖରେ, ଆସେମ୍ବଲି ଭିତରେ, ବାହାରେ, ପାର୍ଲାମେଣ୍ଟରେ। କାଲି ବି ଧାରଣାରେ ଥିଲେ ଆଇନ ଶୃଙ୍ଖଳା ଉପରେ ନେଇକରି। ତେଣୁ ତାକୁ ଆହୁରି ଦୁର୍ବାର କରାଯିବ। ଜନସାଧାରଣଙ୍କର ଦାବି, ଜନସାଧାରଣଙ୍କ ନ୍ୟାଯ୍ୟ, ଏକା ଦୟାର ପାତ୍ର ନୁହନ୍ତି ଅନ୍ନଦାତା, ତାକୁ ହକ୍ ହାସଲ ନ ହେବା ଯାଏଁ ଏ ଲଢ଼େଇକି ଆହୁରି ପଲ୍ଲୀ ସ୍ତର ଯାଏଁ ବ୍ୟାପକ କରାଯିବ।